ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୂର୍ବ ଭିଡ଼ିଓ ଗୁଡ଼ାରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପାଟ ଉପରେ, ସିଲ୍କ ଉପରେ ଫ୍ୟାନ୍ସି ଶାଢ଼ୀ ସବୁ ଦେଖେଇଥିଲି। ଆଜି ଆମେ ଦେଖିଦେବା ଟିକେ ରେଞ୍ଜରେ ଅଛି କଟନ୍ ସବୁ ସମ୍ବଲପୁରୀ କଟନ୍ ଅଛି, ମାଣିଆବନ୍ଧି ବି ଅଛି। ଆମେ ସବୁ କଟନ୍ ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ତାର ବଡି, ପୁରା ବଡିଟା ଦେଖନ୍ତୁ। ଏଇଟା ହେଉଛି ତାର ବର୍ଡର ଲାଇନ୍, ଦେଖନ୍ତୁ ତାର ବର୍ଡର ଲାଇନ୍। ଆଉ ଡିଜାଇନଟି କେମିତି ଏମିତି ଅଛି, ଡିଜାଇନ ଏମିତି ଅଛି ଦେଖନ୍ତୁ। ଆପଣମାନେ ସମସ୍ତେ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣ ପ୍ରାଇସ୍ କୁହନ୍ତୁ। ମୁଁ କହିଲି ମ୍ୟାଡ଼ାମ୍ ମୋର ଆଜି ଯେଉଁଟା ଅଛି ଲାଷ୍ଟ ଆପଣଙ୍କର ଡିସକାଉଣ୍ଟ ଅଫର୍ ଯେଉଁଟା କହିଥିଲି ମୁଁ, ସେଇଟା ଆଜି ଫେବୃଆରୀ 10 ଆଜି ଲାଷ୍ଟ ହେଉଛି। ତ ଆ ପରେ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ମୁଁ ଆପଣଙ୍କୁ ତାର ପ୍ରତ୍ୟେକ ଶାଢ଼ୀର ପ୍ରାଇସ୍ କହିଦେବି, କାରଣ ଆ ପରେ ଆମର ଅଫର୍ ସରିଯାଉଛି। ଯଦି ଆଜି କେହି ଚାହୁଁଛନ୍ତି ମୋର ଓଲ୍ଡ ଭିଡ଼ିଓକୁ ଚାହାନ୍ତୁ, ଯାହା ଫ୍ୟାନ୍ସି ଶାଢ଼ୀ ଅଛି କି ଯାହା ଯାହା ମୁଁ ଦେଖେଇଛି ସବୁ ଅଛି ଆପଣଙ୍କର 25 ଟୁ 30% ଅଫ୍ରେ ଅଛି। ତାପରେ ଆପଣ ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି ସେମାନଙ୍କ ପାଇଁ 30%, ଆଉ ଯେଉଁମାନେ ମୋର ଷ୍ଟୋରକୁ ଆସୁଛନ୍ତି ସେମାନଙ୍କ ପାଇଁ 25%। ଯେମିତିକି ଆପଣମାନେ ଯଦି ଆସିକି କହିବେ ମ୍ୟାଡ଼ାମ୍ ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଆସିଛୁ, ତାହେଲେ ଆପଣଙ୍କୁ ମୁଁ 30%ରେ ଦେବି। ତ ମୋର ଓଲ୍ଡ ଭିଡ଼ିଓକୁ ଯାଆନ୍ତୁ, ଯଦି ଆପଣଙ୍କୁ କିଛି ଭଲ ଲାଗୁଛି ଆପଣ ସ୍କ୍ରିନସଟ୍ ନିଅନ୍ତୁ, ସ୍କ୍ରିନସଟ୍ ନେଇକି ମୋତେ ଆପଣ ସେଣ୍ଡ କରନ୍ତୁ, କାରଣ ମୁଁ ସବୁ ଭିଡ଼ିଓରେ ମୋର ନମ୍ବର ସେଥିରେ ସେୟାର କରିଛି, ଷ୍ଟୋରର ନମ୍ବର ସେୟାର କରିଛି। ଆପଣ ଦେଖନ୍ତୁ, ମୋତେ ସ୍କ୍ରିନସଟ୍ ଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି ତ। ଆଉ ଯଦି କୌଣସି ଇନକ୍ୱାରି କରିବାର ଅଛି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କି ସୁନ୍ଦର ଲାଗୁଛି କହିଲେ। ଗୋଟେ ବ୍ରିକ୍ କଲର୍ ଆଉ ମରୁନ୍ କଲର୍ର ମିଶିକି ଅଛି ଏଇଟା, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ, ମାନେ ଡିପ୍ ମରୁନ୍ର ଆଞ୍ଚଲ, ଆପଣ ବ୍ରିକ୍ କଲର୍ର ବଡି, କାମ କିଛି ଏମିତି ଅଛି। ବହୁତ ବଢ଼ିଆ ଡିଜାଇନ୍ ଅଛି, ବହୁତ ବଢ଼ିଆ ଡିଜାଇନ୍ ଅଛି। ଦେଖନ୍ତୁ କେମିତି ଲାଗୁଛି ମୋତେ ଖାଲି କହିବେ। ତାର ବର୍ଡର ଏଟା ଟିକେ ଖାଲି ଦେହରେ ପକେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓ ବହୁତ ସ୍ଲୋ ଯାଉଛି, ଆପଣ ଆରାମସେ ସ୍କ୍ରିନସଟ୍ ନେଇପାରିବେ ଯଦି କୌଣସି ପ୍ରାଇସ୍ ରିଗାର୍ଡ଼ିଂ ମୋତେ ପଚାରିବାର ଅଛି। ଦେଖନ୍ତୁ ଏଇଟା ଗୋଟେ ପୁରା ମାନେ ଶୁଆ ଶାଢ଼ୀ, ଦେଖନ୍ତୁ। ଆର ଡିଜାଇନ୍ କିଛି ଏମିତି ଅଛି, ଦେଖନ୍ତୁ। ତାର ବର୍ଡର ଲାଇନ୍ ଏଟା ଅଛି। ଆପଣଙ୍କର ଆଞ୍ଚଲ ଆସିବ ଏଇଟା, ଦେଖିନିଅନ୍ତୁ, ତାର ଆଞ୍ଚଲ ଆସିବ କିଛି ଏମିତି, ବଢ଼ିଆ କାମ ହେଇଛି। ବହୁତ ବଢ଼ିଆ କାମ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ର ଶାଢ଼ୀ, ବଢ଼ିଆ କଲର୍ କମ୍ବିନେସନ୍ର ଶାଢ଼ୀଟା ଦେଖନ୍ତୁ। ତାର ଆଞ୍ଚଲଟା ଖାଲି ଦେଖନ୍ତୁ ଆପଣ, ତାର ଆଞ୍ଚଲଟା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ମୁଁ ଯେଉଁ ନେକଲେସଟା ପିନ୍ଧିଛି ସେଟା ହେଉଛି ପୁରା ଏଡି ଷ୍ଟୋନ୍ରେ। ମୁଁ ଆପଣଙ୍କୁ ଗୋଟେ କ୍ଲୋଜ୍ ଭିଡ଼ିଓ ନେଇଯିବି ଶାଢ଼ୀ ଦେଖାଇ ସାରିଲା ପରେ। ଯଦି ଆପଣଙ୍କୁ ସେମିତି ଏଡି ଷ୍ଟୋନ୍ର କିଛି ନେକଲେସ୍ ଦରକାର ଥିବ ୟା ଫିର୍ ଏଇ ଡିଜାଇନ୍ ବି ଦରକାର ଥିବ, ଆପଣ ମୋତେ DM କରନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣ କଲା ପରେ ମୋତେ ଯଦି ପ୍ରାଇସ୍ ଇନକ୍ୱାରି କିଛି ଥିବ, ପ୍ରାଇସ୍ ଆପଣଙ୍କୁ ସେଇ 1200ରୁ 1300 ଭିତରେ ଆସିବ।
1200ରୁ 1300 ଭିତରେ ଆସିବ। ଆର ଡିସକାଉଣ୍ଟ କିଛି ନାହିଁ। 1200ରୁ 1300 ଭିତରେ ଆସିବ। ଆପଣଙ୍କର ଫୁଲି ଏଡି ଷ୍ଟୋନ୍ରେ ହେଇଛି। ଆପଣ ଦେଖନ୍ତୁ, ଯେମିତି ଡବଲ ଲେୟାରର ହାର ଅଛି, ଦୁଇଟାଙ୍କରେ ଆପଣଙ୍କର ଡାଇମଣ୍ଡ ଲାଗିବ ବା ଏଡି ଷ୍ଟୋନ୍ ଲାଗିବ। ସବୁ ଦେଖନ୍ତୁ, ସବୁ ଲାଗିଛି। ତାର ଇୟରିଙ୍ଗସ୍ ଅଛି, ମସ୍ତ ଲାଗୁଛି। ଏଇ ଯେଉଁ ଇୟରିଙ୍ଗସଟା ମୁଁ ପିନ୍ଧିଛି, ଆ ସହିତ ଆଟାଚ୍ ନୁହେଁ। ଆର ଇୟରିଙ୍ଗସଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ ମୁଁ ଗୋଟେ ମାନେ କ'ଣ କହିବି, ମହାରାଷ୍ଟ୍ରିଆନ ସିଲ୍କ ଶାଢ଼ୀ ପିନ୍ଧିଛି, ସେଥିପାଇଁ ମୋତେ ଏଇ ଇୟରିଙ୍ଗସଟା ଭଲ ଲାଗିଲା, ମୁଁ ଏଇ ଇୟରିଙ୍ଗସଟା ଲଗେଇଛି। କିନ୍ତୁ ଆର ପେୟାର ଇୟରିଙ୍ଗସ୍ ଏଇଟା ନୁହେଁ। ଏଇଟା ଗୋଟେ ଦେଖନ୍ତୁ, ଆର ଡିଜାଇନ୍, ଶାଢ଼ୀର ଡିଜାଇନ୍ ଦେଖନ୍ତୁ, କଫି ବ୍ରିକ୍ ଆଉ କେମିତି ହେଇଛି ଶାଢ଼ୀଟା ମୋତେ ନିହାତି ଜଣେଇବେ। ଦେଖନ୍ତୁ ଆଜ୍ଞା, ଶାଢ଼ୀ କେମିତି ହେଇଛି। ତାର ବର୍ଡ଼ର ଲାଇନ୍ଟା ଦେଖନ୍ତୁ, ବର୍ଡ଼ର ଲାଇନ୍ଟା କିନ୍ତୁ ଏମିତି ହେଇଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟି। ନେକ୍ସଟ ଦେଖନ୍ତୁ, ଗୋଟେ ସପ୍ଟା ପ୍ରିଣ୍ଟର ରହୁଛି ତଳ ବର୍ଡ଼ର। ଦେଖନ୍ତୁ, ଏଇଟା ଗୋଟେ କଲର୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କହିଲେ। କଲର୍ଟା ବଢ଼ିଆ ଲାଗୁଛି କଲର୍ଟା। ତାର ଆଞ୍ଚଲ ମୁଁ ଆପଣଙ୍କୁ ଦେଖାଉଛି। ଆଞ୍ଚଲଟା ବି ବହୁତ ଭଲ ଅଛି। ଆଞ୍ଚଲଟା ବହୁତ ବଢ଼ିଆ ଅଛି ଆଞ୍ଚଲଟା। ଶାଢ଼ୀର ବର୍ଡ଼ର ହେଉଛି ପୁରା ରୁଦ୍ରାକ୍ଷ ବର୍ଡ଼ର। ଦେଖନ୍ତୁ, ପୁରା ରୁଦ୍ରାକ୍ଷ ବର୍ଡ଼ର।
ଏଇଟା ଏଇଟା ହଁ, ବ୍ଲୁ ସହିତ ଏଇଟା ମରୁନ୍ ମିଶିକି ଅଛି। ଏଇଟା ମରୁନ୍ ସହିତ ବ୍ଲୁ ଅଛି।
ଏଗୁଡ଼ା ଆପଣ ପୁରା ପାଟ ପାଇବେ। ଏଗୁଡ଼ା ବି ଭଲ ଲାଗିବ ଦବା ପାଇଁ।
ଆଞ୍ଚଲ ବି ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ଚକ୍ର ବୃକ୍ଷ ଡିଜାଇନ୍ ଆସୁଛି। ବ୍ଲାଉଜ ପିସ୍ ସାରା ଏମିତି ରହିବ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖେ, ଏଇଟା ଗୋଟେ ଦେଖନ୍ତୁ। ଆର କଲର୍ କମ୍ବିନେସନ୍ ଏଇଟା grey and red, grey and red। ମା, ଦେଖିଲୁ, ସେ ଗାଡ଼ିଟା ଯଦି ସାଇଡ୍ ରଖିବ ତ ତାଙ୍କୁ ଆଗକୁ କହ, ନାଇଁ ତ ପଛ ରଖିବେ ଯଦି ପଛରେ କହ, କିନ୍ତୁ ସେଠି ରଖିବେନି। ଦେଖ, ମାନେ ପାର୍କିଂ ପାଇଁ ରହ ଟିକେ ଦେଖ, ସେ କିଏ ଏପଟେ ଆସୁଛନ୍ତି କି ସେ ସେଠି ରଖିକି କିଏ ଯାଉଛନ୍ତି। ତ ସେଠି ଛିଡ଼ା ହେଇକି କାହିଁକି ରହିଲୁ? ଦେଖିବା ଆମେ ଗୋଟେ ମାନେ ପାର୍କିଂ ପାଇଁ, ମାନେ ନିଜ ସପ୍ର ପାର୍କିଂଟା ଆମେ ରଖିଛୁ, ମାନେ ଯୋଉଟାକି ପାର୍କିଂ ପାଇଁ ଆମେ ଏକ୍ସଟ୍ରା ପଇସା ଦଉଛୁ। ଯେହେତୁ ଏଇଟା ଗୋଟେ ଭ୍ୟାକେଣ୍ଟ ଏରିଆ, ଯିଏ ଆସୁଛନ୍ତି ଗାଡ଼ି ରଖିଦେଉଛନ୍ତି, ଚାଲି ଯାଉଛନ୍ତି। ଦେଖିଲୁ, ତାଙ୍କୁ ଇସାରା କର ଯେ ଆଗକୁ କରନ୍ତୁ ବୋଲି। ସେ ଡ୍ରାଇଭର ଓହ୍ଲେଇଲାଣି।
ଯାଇଛି।
ଓ, ଦୋକାନକୁ ଯାଇଛନ୍ତି। ଆଉ ଦୋକାନକୁ ଗଲେ ସେ ପଳେଇବ ବୋଧେ। ଆଉ ଦେଖିକି କହିବୁ।
ଗାଡ଼ି ଟିକେ ସାଇଡ୍ କରିଦେବେ ଆଗକୁ, ଦୋକାନ ସାମ୍ନା ଟିକେ ରଖନ୍ତୁ।
ସେମିତି ବ୍ଲକ୍ କରିଦେଲେ କେମିତି ହବ? ହଁ, ସରି ଆଜ୍ଞା। ସେ କ'ଣ ହେଇଛି କି ପାର୍କିଂ ପାଇଁ, ଏଇ ଯେଉଁ ସାମ୍ନାରେ ପାର୍କିଂ ପାଇଁ ଏମିତି ଗାଡ଼ିକୁ ରଖିଦେଇଛନ୍ତି ଯେ
ବ୍ଲକ୍ ହେଇଗଲା ନା ଏଇଟା।
କ'ଣ ହେଲା? ହଁ, ଦେଖନ୍ତୁ ଆଜ୍ଞା, ଯେମିତିକି ଏଇଟା ଗୋଟେ ଡିଜାଇନ୍ ଶାଢ଼ୀ, ରେଡ୍ ଆଉ ଗ୍ରେ ରେଡ୍ର କମ୍ବିନେସନ୍ର ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଦେଖନ୍ତୁ, ରେଡ୍ କଲର୍ ଆଞ୍ଚଲଟା ଆସୁଛି, ରେଡ୍ କଲର୍ ଆଞ୍ଚଲ। ରେଡ୍ ବ୍ଲାକ୍ ତ ମୋର ପର୍ସନାଲ୍ ଫେଭରେଟ୍ କଲର୍। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଡିଜାଇନଟା। ଡିଜାଇନ କିଛି ଏମିତି ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଆପଣ ମୋତେ DM କରନ୍ତୁ। ଦେଖ, ଶାଢ଼ୀଟି କିଛି ଏମିତି ଅଛି। ଆଜିକାଲି ତ କଟନ୍ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଆଜି ଯେଉଁଟା ଗୋଟେ ପିନ୍ଧିଛି ନା ଆଜ୍ଞା, ସେଟା ହେଉଛି ସେଇ ସେମି କଟନ୍ର ଶାଢ଼ୀ। ଖାଲି ତାର ମାନେ ବଡି ପ୍ଲେନ୍ ଅଛି, ତାର ବର୍ଡର ୱାର୍କ ଅଛି। ଯଦି ଏମିତି କିଛି ଶାଢ଼ୀ ବି ଆପଣମାନଙ୍କୁ ଦରକାର ଅଛି ନା, ଆପଣ ମୋତେ ଜଣାନ୍ତୁ। ଆର କଲର୍ ବି ସବୁ ଆସୁଛି। ଏଟା ଗୋଟେ ମୋତେ ହ୍ୱାଇଟ୍ ଆଉ ରେଡ଼୍ର ଭଲ ଲାଗିଲା ବୋଲି ମୁଁ ଏଇଟା ରଖିଲି, ବଟ୍ ଆର ବି ବଢ଼ିଆ ବଢ଼ିଆ କଲର୍ ଆସୁଛି। ଆପଣ ଯଦି ମୋତେ କହିବେ, ମୁଁ ତାହେଲେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଛି, ଆମର ଅନଲାଇନ୍ ସର୍ଭିସ୍ ହେଉଛି ଅଲ୍ ଓଭର୍ ଇଣ୍ଡିଆ। ଆପଣ ଯେଉଁଠୁ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣ ସେଇଠୁ ବି ଅର୍ଡ଼ର କଲେ ମୁଁ ଆପଣଙ୍କୁ 2-3 ଦିନ ଭିତରେ କୋରିଅର କରିଦେଇପାରିବି। ମୋତେ ଆପଣ 2-3 ଦିନ ସମୟ ଦେବେ, ଆପଣଙ୍କ ପାଖରେ ଆପଣଙ୍କ ପାର୍ସଲ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମେହେନ୍ଦି ଆଉ ମରୁନ୍ କଲର୍ର, ମେହେନ୍ଦି ମରୁନ୍ କଲର୍ର। ଏଇଟା ଯାହା ଆପଣଙ୍କୁ ଦେଖାଉଛି, ସେ ସବୁ କଟନ୍ ଶାଢ଼ୀ ଅଛି ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, କି ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ଡିପ୍ ଅଛି, ଡିପ୍ ମରୁନ୍, ତା ସହିତ ଟିକେ ମାନେ ଯୋଉଟା ଭିଗା ମରୁନ୍, ଆପଣ ମାନେ କେମିତି କହିବି, ଗୋଟେ ମାନେ ଅତି ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଯେମିତିକି ଆପଣଙ୍କର ସିମେଣ୍ଟ, ଗୋଟେ ପାଉଡରୀ ସିମେଣ୍ଟ ଥାଏ, ଓଦା ହେଲା ପରେ ଯେମିତି ଦେଖାଯାଏ, ବାସ୍ ଏକ୍ଜାକ୍ଟଲି ସେମିତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ତାର କଲର୍ କମ୍ବିନେସନ୍ କିଛି ଏମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଖାଲି ବ୍ଲାଉଜ, ସୁନ୍ଦରିଆ ସୁନ୍ଦରିଆ ବ୍ଲାଉଜ କରିବେ, ଆପଣ ଶାଢ଼ୀଟି ପିନ୍ଧିବେ, ଶାଢ଼ୀ ପିନ୍ଧିକି ଭିଡ଼ିଓ ମୋତେ ସେଣ୍ଡ କରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେ କଟନ୍, ସବୁ ଆପଣଙ୍କର ସମ୍ବଲପୁରୀ କଟନ୍ ଆଉ ସବୁର ବ୍ଲାଉଜ ପିସ୍ ଅଛି। ତାର ଆଞ୍ଚଲ ଦେଖନ୍ତୁ ଆଜ୍ଞା, ଆଞ୍ଚଲ କେତେ ବଢ଼ିଆ ଲାଗୁଛି ଆଞ୍ଚଲଟା ଦେଖନ୍ତୁ। ଯା ତୁ ଟିକେ।
କାହିଁ ଖୋଲିଲେ ଖୋଲିବ, ଏତେ ଗୁଡ଼େ ହଇରାଣ ହବ।
ଆଜ୍ଞା, ଏଇଟା କୋଉ ରେଞ୍ଜ ଅଛି?
1800, 1600 ଭିତରେ।
ସେଇଟା ସେଇ
ଆଉ ଗୋଟେ
ଏଗୁଡ଼ା ସବୁ ଗାଉନ୍ ଅଛି।
ଯେମିତିକି ମ୍ୟାଡ଼ାମ୍ ଆମର ଭିଡ଼ିଓ ଦେଖିକି ଆସିଥିଲେ, କାଲି ଜଷ୍ଟ ଆସିଲେ ଆମର ଶାଢ଼ୀ ନେବା ପାଇଁ। କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଯେଉଁଟା ପସନ୍ଦ ହେଉଛି ମୋତେ ସେଇଟା ଆପଣ ଦେବେ। ମୁଁ ତାଙ୍କ ଉପରେ ଗୋଟେ ଗୋଟେ ପକେଇକି ଦେଖୁଛି, ଯେଉଁଟା ତାଙ୍କୁ ଭଲ ଲାଗୁଛି ସେଇଟା ହିଁ ତାଙ୍କୁ ମୁଁ କହୁଛି ନେବା ପାଇଁ।
30 ନାହିଁ ସାଇଜ୍।
ଆଉ ମ୍ୟାଡ଼ାମ୍ ବହୁତ ଖୁସି ହେଇକି ଗଲେ। ଯେଉଁ ଶାଢ଼ୀଟି ମୁଁ ତାଙ୍କୁ ଦେଲି, ବହୁତ ଖୁସି ହେଇକି ଗଲେ। ସେ ଯେତେବେଳେ ଆସନ୍ତି ନା, ବହୁତ ଟ୍ରଷ୍ଟଲି ଶାଢ଼ୀ ଆମ ପାଖରୁ ନିଅନ୍ତି। ଆଉ ମୋ ଉପରେ ତ ସେ ବହୁତ ଟ୍ରଷ୍ଟ କରିକି ନିଅନ୍ତି ଯେ ମ୍ୟାଡ଼ାମ୍, ଆପଣ ଯେଉଁଟା ଦେବେ ହିଁ ସେଇଟା ଭଲ ଲାଗିବ ଆଉ ମୋତେ ସେଇ ଶାଢ଼ୀ ସେମିତି କିଛି ଆପଣ ଚଏସ୍ କରିକି ଦିଅନ୍ତୁ। ମୁଁ ତାଙ୍କ ଉପରେ ଗୋଟେ ଗୋଟେ ପକେଇକି ଦେଖୁଛି, ମ୍ୟାଡ଼ାମ୍, ଆପଣଙ୍କ ଉପରେ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁଥିବା ଦରକାର ନା। ନହେଲେ ଘରେ ଯାଇକି କହିବେ, ମ୍ୟାଡ଼ାମ୍ ଗୋଟେ ଯାହା ବୋଲି ଯାହା ଶାଢ଼ୀ ଦେଇଦେଲେ, ଭଲ ଲାଗିବନି। ତ ମ୍ୟାଡ଼ାମକୁ ବି ଗୋଟେ ଗୋଟେ ମିରରରେ ଦେଖାଉଛି ଆଉ ତାଙ୍କୁ ଦେଉଛି।
ବ୍ଲାଉଜଟା ଦେଇଦେ।
ଫଲ୍ ପିକୋ ବ୍ଲାଉଜ।
ସେ କଲର୍ ବ୍ଲାଉଜ ତ ଛୋଟ ନାହିଁ, 30 ସାଇଜ୍ର।
ରେଡ୍ ଦିଅ, ରେଡ୍ ଦିଅ।
ଇଏ କଲର୍ ଅଛି ଏଇଟା।
ରେଡ୍ କେମିତି?
ମାନେ ପିଙ୍କଟା ବି ଦିଅ, 3200, ପିଙ୍କଟା ଦିଅ।
ଯଦି କମ୍ ରେଟ୍ ହବ ତ ନେବି, ନହେଲେ ଏଇଟା ଆଣିବି ହେଲା।
ସେଟା ସ୍ଲିଭଲେସ୍ ବାଲା ଅଛି ବୋଧେ ନା କ'ଣ?
ମୁଁ କହିଲି 500।
ହଁ, ସେଟା ଚଳିବ।
ଭାଇ ବୋଧେ ବାହାରେ ଛିଡ଼ା ଅଛନ୍ତି, ଟିକେ ଇସାରା କରିଦିଅନ୍ତୁ।
ଆଉ ତୁ ତାକୁ କହିଛି, ତୁ ବି ଆଣିବୁ ଖଣ୍ଡ ଲୁଗା। ଖୁଡ଼ି ଅଛନ୍ତି ରୁମରେ, ଆଇଛି ତାଙ୍କର ବର୍ଷା କତିକି।
ଦଉନ।
ହଁ।
ହଁ, ତାପରେ ଦେଖିବା ସାଙ୍ଗମାନେ, ଏଇଟା ଗୋଟେ ଆର କଲର୍ ଆଉ ଡିଜାଇନ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ କଲର୍, ମାନେ ଦେଖାଯାଉଛି ବହୁତ ଭଲ କଲର୍, ଆଉ କଲର୍ ବି ଛାଡ଼ିବନି ଆଜ୍ଞା। ଯେଉଁ ଆପଣ ଭାବୁଛନ୍ତି ଟିକେ ଡିପ୍ କଲର୍, କଲର୍ ଧୋଇବ, ନା ନା, ମଣିଷ ସାଥ ଛାଡ଼ିଦେବେ, ଶାଢ଼ୀରୁ ରଙ୍ଗ କେବେ ବି ଛାଡ଼ିବନି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ତାର ଆଞ୍ଚଲଟା, ତାର ଡିଜାଇନ୍, ଶାଢ଼ୀର ଡିଜାଇନ୍ ଏମିତି କିଛି ଏମିତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଖାଲି ପିନ୍ଧିବେ ଆଉ ଆପଣଙ୍କର ସୁନ୍ଦର ଜୁଏଲାରୀ ସବୁ ଆ ସହିତ ଲଗେଇବେ, ତାପରେ ବାହାରି ଯିବେ। ଆପଣଙ୍କର କୌଣସି ପାର୍ଟି ଫଙ୍କସନ୍ କିଛି ବି ଆପଣଙ୍କର ହେଇଥାଉ, ଆପଣ ବାହାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ମୋ ହାରଟା ଖାଲି ଲୁଚି ଯାଉଛି, ଲୁଚି ଯାଉଛି। ମୁଁ ତା ଖାଲି ଆଗକୁ ଆଣୁଛି, ସେ ହାରଟା ଖାଲି ମୋର ଲୁଚି ଯାଉଛି। ସୁନ୍ଦରିଆ ହାରଟା ପକେଇଛି ନା ଆଜି, ମୁଁ ଖାଲି ଯେତେ ଦେଖେଇବାକୁ ଚାହୁଁଛି ସେ ଖାଲି ଭିତରେ ଲୁଚି ଯାଉଛି। ଛାଡ଼ନ୍ତୁ, ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ଆପଣ ମୋତେ କହିବେ। ଦେଖନ୍ତୁ, ଏଇଟା ଆଉ ଗୋଟେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗ୍ରେ କଲର୍ରେ ଆପଣଙ୍କର ପୁରା ଡିପ୍ ବ୍ଲୁ କଲର୍ ବା ନେଭି ବ୍ଲୁ କଲର୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଶାଢ଼ୀର ଡିଜାଇନ୍ କିଛି ଏମିତି ଅଛି ଆଜ୍ଞା, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖିବେ ଆଜ୍ଞା, ଯିଏ ମିଛ କହୁଥାନ୍ତି ନା, ତାଙ୍କର ଦୋଷ ନଥାଏ। ତାଙ୍କ ମିଛଟାକୁ ଶୁଣିକି ଯିଏ ଏନ୍ଜୟ କରୁଥାଏ ନା, ସିଏ କୋଉଠି ନା କୋଉଠି ବହୁତ ଭୁଲ ଥାଏ। ଯିଏ ମିଛ କହୁଛି ତ ସେଟା ତାର ଆଦତ, ସେ ସେଟା ମିଛ କହିବ ଆଉ ସେ କହୁଥିଲା ବି। ତ ଆମେ ତାକୁ ଯୋଉ ଶୁଣିକି ଏନ୍ଜୟ କରୁ, ତା ମିଛକୁ ଆମେ ବିଶ୍ୱାସ କରୁ, ତାର କୋଉଠି ନା କୋଉଠି ସାହସ ବଢ଼େ ଆଉ ଦିଟା ମିଛ କହିବା ପାଇଁ। ତେଣୁକରି ନା, ଯୋଉ ଲୋକ ଆପଣ ଆରମ୍ଭରୁ ଜାଣୁଛନ୍ତି ସେ ମିଛ କହୁଛି ବୋଲି, ତାକୁ ବିଲକୁଲ ସାଥ ଦିଅନ୍ତୁନି। ଆଉ ସେକେଣ୍ଡ କଥା ହେଉଛି, ତା ମିଛଟାକୁ ଜମା ଆପଣ ଏନ୍ଜୟ କରନ୍ତୁନି। ଯୋଉଦିନ ଆପଣ ଏନ୍ଜୟ କରିବା ବନ୍ଦ କରିଦେବେ ନା ଆଜ୍ଞା, ସେ ମିଛ କହିବା ସେଦିନ ଛାଡ଼ିଦେବ। ମୁଁ ସେଟା ନିଜ ଅଭିଜ୍ଞତାରୁ କହୁଛି ଆଜ୍ଞା। କଥା ହଉଥିବା, ଶାଢ଼ୀ ଦେଖୁଥିବା, ଭଲ ଲାଗେ, ନହେଲେ ଟିକେ ଭଲ ଲାଗିବନି। ଆଉ ଗୋଟେ ଦେଖନ୍ତୁ, ସେମିତି ଜମା କେବେ ନା ଲାଇଫରେ ଠକର ଶିକାର ଜମା ହେବେନି ଆଜ୍ଞା। ଲୋକଙ୍କର ଯୋଉ ଭୋଲା ଭାଲା କଥାବାର୍ତ୍ତାରେ ପଡ଼ିକି ବିଲକୁଲ ଆପଣ ଫସିବେନି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କଷ୍ଟ କରନ୍ତୁ। ଦେଖନ୍ତୁ କେମିତି ଆଞ୍ଚଳଟା ହେଇଛି, blood red colour, blood red colour. ତାର ଶାଢ଼ୀର ପ୍ରିଣ୍ଟଟା ହେଉଛି ଏମିତି କିଛି ବଢ଼ିଆ ଲାଗୁଛି ଏକଦମ, ମାନେ ନୂଆ ଡିଜାଇନ, ନୂଆ ଡିଜାଇନରେ ଶାଢ଼ୀଟି ଏମିତି ଲାଗୁଛି। ଦେଖିଲେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ଦେଖନ୍ତୁ, ଦେଖନ୍ତୁ, ଲୋକ ମିଛ କହିକି ଲେପ ଦଉଛନ୍ତି, ଆମେ ଶାଢ଼ୀ ପିନ୍ଧିକି ଦେହରେ ଲେପ ଦବା ନା କ'ଣ ଆଜ୍ଞା? ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର କଫି ପିଙ୍କ। କାମଟା କେମିତି ହେଇଛି ଖାଲି କହିବେ। କଫି ପିଙ୍କ ଦେଖନ୍ତୁ ଶାଢ଼ୀଟି ଏମିତି, ଶାଢ଼ୀଟି ଏମିତି ହେଇଛି। ତାର ବର୍ଡର ଲାଇନଟା ଦେଖନ୍ତୁ। ଏମିତି କିଛି ତାର ଆଞ୍ଚଲଟା ଦେଖନ୍ତୁ ଏମିତି ଅଛି। ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ।
ଭାଲେଣ୍ଟାଇନ୍ ଡେ ୱିକ୍ ଅଛି, ଆପଣମାନଙ୍କ ହଜବେଣ୍ଡଙ୍କ ସହିତ ଯାଆନ୍ତୁ। ଯିଏ ଆପଣଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କମାନଙ୍କ ସହିତ ଯାଆନ୍ତୁ। ଆଉ ଯେଉଁମାନଙ୍କର ହଜବେଣ୍ଡ, ଯେଉଁମାନେ ୱାଇଫ୍ ମାନେ ବହୁତ ଲକି ଅଛନ୍ତି, ଯେଉଁମାନଙ୍କର ହଜବେଣ୍ଡ ମାନେ ନେଇକି ଆପଣଙ୍କୁ ପାର୍ଲର ବା ବ୍ୟୁଟି ସାଲନ୍ ଯାଉଛନ୍ତି, ସେ ତ ଆଉ ଅଲଗା ପ୍ରକାର ଗୋଟେ ଖୁସି। ଯାଆନ୍ତୁ, ସଜ ହୁଅନ୍ତୁ, ପାର୍ଲର ଯାଇକି ସଜ ହେଇକି ଆସନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧନ୍ତୁ, ହଜବେଣ୍ଡଙ୍କ ପାଖରେ ଟାଇମ୍ ଦିଅନ୍ତୁ, ଭାରି ଖୁସି ଲାଗେ ନା କ'ଣ? ଏମିତି ସୁନ୍ଦରିଆ ସୁନ୍ଦରିଆ ଶାଢ଼ୀ ସବୁ ପିନ୍ଧିବେ, ସୁନ୍ଦରିଆ ସୁନ୍ଦରିଆ ଶାଢ଼ୀ ପିନ୍ଧିକି ହଜବେଣ୍ଡ ମାନଙ୍କ ସହିତ ବସିକି ବଢ଼ିଆ ଆରାମସେ ଚା କଫି ଗୋଟେ ଧରିକି ପୁରା ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ତ ଗୋଟେ ଭାଲେଣ୍ଟାଇନ୍ ୱିକ୍, ଆଉ କ'ଣ ସେଲିବ୍ରେଟ୍ କରିବାର ଆମକୁ ଏମିତି ଗୋଟେ ଗୋଟେ ମୌକା ଦରକାର। ଦେଖନ୍ତୁ, କେମିତି କଲର୍ କମ୍ବିନେସନର ହେଇଛି ଦେଖନ୍ତୁ। ତାର ପ୍ରିଣ୍ଟ ଏଇଟା ଗୋଟେ ଶାଢ଼ୀ। ତାର ବ୍ଲାଉଜଟା ଦେଖନ୍ତୁ ଆଜ୍ଞା, ଏଇଟା ତାର ବ୍ଲାଉଜ। ଏଇଟା ହେଉଛି ଶାଢ଼ୀର ଡିଜାଇନ। ଶାଢ଼ୀର ଡିଜାଇନ କିଛି ଏମିତି। ମୁଁ ଟିକେ ଖାଲି ଦେହରେ ପକେଇ ଦଉଛି, ବାକି ଶାଢ଼ୀ ଆପଣଙ୍କର, ଶାଢ଼ୀ ଆପଣଙ୍କର, କିନ୍ତୁ ମୁଁ ଖାଲି ଦେହରେ ପକେଇ ଦଉଛି ଆପଣଙ୍କୁ ଦେଖେଇବା ପାଇଁ। ଯେହେତୁ ଆପଣ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯେ ଶାଢ଼ୀଟା ଦେହରେ ପକେଇଲେ କିଛି ଏମିତି ଲାଗିବ। ତୁ ଖାଇବାକୁ ଯିବୁ? ଯା, ତୁ ଖାଇକି ଆସେ, ସେ ଯିବ। ଦେଖିକି ସାଇକେଲ ଚଲେଇବୁ, ଗାଡ଼ି ଗୁଡ଼ା ଯାହା ହଉଛନ୍ତି ସେ ଚଢ଼େଇକି ପଳେଇବେ ତୋ ଦେହରେ, ତୁ ପଡ଼ିଥିବୁ ସେମିତି ତୋ ଲେଡି ବାର୍ଡକୁ ଧରିକି। ତୋ ଲେଡି ବାର୍ଡଟି ସେଟା, ତୋ ସାଇକେଲଟା କ'ଣ କିରେ?
BMW।
ହଁ, ତ BMW, ହଁ, ଲେଡି BMW ତାର ଗୋଟେ। ବାସ୍ ବାସ୍, ବାଇସାଇକେଲ। ଚାଲ ଯା, ଖାଇକି ପଳା। ଏଇଟା ଗୋଟେ ଦେଖନ୍ତୁ, କେତେ ବଢ଼ିଆ ହେଇଛି କଲର କମ୍ବିନେସନ ଦେଖନ୍ତୁ। ଆଜି ଟେଡି ଡେ। ମ୍ୟାଡ଼ାମ ମାନଙ୍କୁ ଯୋଉ ସାର୍ ମାନେ ଟେଡି ଦେବେ, ଜମା ଟେଡି ନିଅନ୍ତୁନି। ଟେଡି ନେଇକି କରିବେ କ'ଣ? ଜମା ନାହିଁ। କୁହନ୍ତୁ ଗୋଟେ ଶାଢ଼ୀ କିଣିଦେବେ। ଶାଢ଼ୀ କିଣିକି ଦେବେ। ଶାଢ଼ୀ କିଣିକି ଦେଇକି ଆପଣ ପିନ୍ଧିକି ହିଁ ତାଙ୍କୁ ଦେଖେଇବେ।
ଜଲ୍ଦି ପଳେଇ ଆସିବ।
ଟେଡିରୁ ଟେଡିରୁ କ'ଣ ମିଳିବ?
ଖାଇବୁ।
ଦେଖନ୍ତୁ, ଏଇଟା ତାର ଆଞ୍ଚଳଟା ଦେଖନ୍ତୁ କେମିତି ହେଇଛି। ତାର ଆଞ୍ଚଳଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଆଞ୍ଚଳଟା। ମାନେ ଆପଣଙ୍କର କଲର କମ୍ବିନେସନଟା ଦେଖନ୍ତୁ, କଲର କମ୍ବିନେସନଟା କେତେ ବଢ଼ିଆ ହେଇଛି କହିଲେ, ସୁନ୍ଦର ଲାଗୁଛି। ମୋର ତ ଆଜ୍ଞା, ମୁଁ ତ ଲୋଭୀ ଲୋକ, ମାନେ ମୁଁ ଶାଢ଼ୀର ହେଉଛି ମାନେ ଲୋଭଗ୍ରସ୍ତ ସ୍ତ୍ରୀ ଲୋକ କହିଲେ ଚଳେ। ଲୋଭୀଗ୍ରସ୍ତ ସ୍ତ୍ରୀ ଲୋକ ମୋତେ କହିପାରିବେ ଶାଢ଼ୀର, ଜୁଏଲାରୀର। ଦେଖନ୍ତୁ, ମୁଁ ତ ଯେତେବେଳେ ଛୋଟ ଥିଲି, ମୋ ବାବା କୁହନ୍ତି, ମୋ ଡ୍ରେସ୍ ଫ୍ରେସ୍ ଦୋକାନରେ ବସିଯାଏ ତଳେ ଯେ ମୋତେ ଏଇଟା କିଣାଅ, ଏଇଟା କିଣାଅ। ମାନେ ରଜ ଯେଉଁ ପଡ଼େ, ରଜରେ ମୁଁ କହିବି 3 ଦିନ ରଜ ମାନେ ମୋର ତିନିଟା ଫ୍ରକ୍ ହବ। ମାନେ ଯଦି ସେଇଠୁ ଗୋଟେ କିଣାଗଲା, ମୁଁ ସେ ଦୋକାନ ଆଗରେ ବସିବି, ମାନେ ଗୋଡ଼ କଚାଡ଼ିକି କାନ୍ଦେ। ମାନେ ସେବେଠାରୁ ମୋର କେତେ ମାନେ ଏଇସବୁ ଜିନିଷରେ ରୁଚି ଆଉ ଲୋଭ, ରୁଚି ତ କୁହାହବନି, ଲୋଭ କୁହାହବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ପିଙ୍କ ଆଉ ବ୍ଲୁ, ପିଙ୍କ ଆଉ ବ୍ଲୁ କଲର୍ର କେତେ ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଅଫର୍ ସରିଯିବ। ଆପଣ ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ। ଯଦି ବୁକ୍ ବି କରୁଛନ୍ତି, ବୁକ୍ କରିଦିଅନ୍ତୁ। ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରନ୍ତୁ। ବାକି ପ୍ରାଇସ୍ ମୁଁ ଆପଣଙ୍କୁ କହିଲି ଏଡ଼ିଟିଂ ଟାଇମ୍ରେ ନା ମ୍ୟାଡ଼ାମ୍, ଏଇ ଶାଢ଼ୀ ଦେଖେଇବା ଟାଇମ୍ରେ ନା, ଏଡ଼ିଟିଂ କରିକି ପରେ ଯେତେବେଳେ ପକାଉଛି, ଆଉ ପ୍ରାଇସ୍ ଗୁଡ଼ା ଜଲ୍ଦି ଜଲ୍ଦିରେ ପକେଇ ପାରୁନି। ଆଜି 10 ତାରିଖ ପରେ କାଲି ଯେଉଁଟା ଆମର ଅରିଜିନାଲ୍ ପ୍ରାଇସ୍ ଆସିବ, ସେ ପ୍ରାଇସ୍ ଗୁଡ଼ା ମୁଁ କହିଦେବି। କେତେ ବଢ଼ିଆ ଲାଗୁଛି।
ମୁଁ ଆପଣଙ୍କୁ ସୋନାରା କ୍ରିଏସନଟା ଆପଣଙ୍କୁ କଟକ ବଜ୍ରବାଟି ରୋଡ଼, ଏକ୍ଜାକ୍ଟ ଆପଣଙ୍କ ICICI ବ୍ୟାଙ୍କର ଫ୍ରଣ୍ଟରେ ପଡ଼ିବ। ଆପଣ ଯଦି ବାଦାମବାଡ଼ିରୁ ଯାଉଛନ୍ତି ରାଣୀହାଟ ପାଇଁ, ଏଟା ଲେଫ୍ଟରେ ପଡ଼ିବ। ଆପଣ ଯଦି ରାଣୀହାଟରୁ ବାଦାମବାଡ଼ି ପାଇଁ ଯାଉଛନ୍ତି, ଏଟା ରାଇଟ୍ରେ ପଡ଼ିବ। ଏ ପାଖରେ ୱାର୍ଲଡ ଅଫ୍ ଟାଇଟନ୍ ଅଛି ମୋ ଜଷ୍ଟ ସାଇଡ଼୍ରେ। ମୋ ଫ୍ରଣ୍ଟରେ ଅଛି ICICI bank ବା ଭାରତ ପେଟ୍ରୋଲ ପମ୍ପ। ପାଇବାକୁ କିଛି କଷ୍ଟ ନାହିଁ। ମୋ ନମ୍ବର ବି ସ୍କ୍ରିନ୍ରେ ଚାଲିଛି, ଆପଣ ମୋତେ ଫୋନ୍ କରିବେ। ମୁଁ ଆପଣଙ୍କ ମାନେ ସୋନାରା କ୍ରିଏସନର ଡୋର୍ ପାଖରେ ଛିଡ଼ା ହେଇଥିବି। ସବୁବେଳେ ମୁଁ ଷ୍ଟୋରରେ ରହୁଛି, ଖାଲି ଖାଇବା ପାଇଁ ଆଜ୍ଞା ଘରକୁ ଯାଉଛି, ନହେଲେ ସବୁବେଳେ ଏଇଠି ରହୁଛି। କାଲି ଜଣେ ମ୍ୟାଡ଼ାମ୍ ଆମର ଆସିଥିଲେ ଜଗତସିଂହପୁରରୁ। ସେ ମ୍ୟାଡ଼ାମ୍ କହିଲେ, "ମ୍ୟାଡ଼ାମ୍, ମୁଁ ଜାଣିଛି ମୁଁ ଆପଣଙ୍କୁ ଏଇ ଟାଇମ୍ରେ ଆସିଲି ଯେଉଁ ଟାଇମ୍ରେ ଆପଣଙ୍କ ସହିତ ଭେଟ ହେଇଯିବ।" ନାଇଁ ମ୍ୟାଡ଼ାମ୍, ମୁଁ ସବୁବେଳେ ରହୁଛି। ତାଙ୍କ ଭିଡ଼ିଓଟା ପକେଇବି। ସେ ଆମର ସୁନ୍ଦରିଆ ମ୍ୟାଡ଼ାମ୍ ଜଣେ। ଦେଖ, ଏଇଟା ତାର ଶାଢ଼ୀର କଲର୍ଟା ଦେଖନ୍ତୁ, ତାର ଆଞ୍ଚଲ ଏଇଟା କେତେ ବଢ଼ିଆ ଲାଗୁଛି କହିଲେ। ଦେଖନ୍ତୁ, ମାଛ ଧଡ଼ିର ଶାଢ଼ୀ ଦେଖନ୍ତୁ। ଟେଡି ଗୋଲାପ ଚକୋଲେଟରୁ କ'ଣ ମିଳିବ? ହଜବେଣ୍ଡ ମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ଶାଢ଼ୀ କିଣିଦିଅ, ଶାଢ଼ୀଟା ରହିବ। କହିବ ଆର ଭାଲେଣ୍ଟାଇନ୍ ପର୍ଯ୍ୟନ୍ତ ଆମର ଗୋଲାପ ଶୁଖିଯିବ, ଚକୋଲେଟ୍ ସରିଯିବ, ଶାଢ଼ୀଟା ଆମର ତିନିଟା ଭାଲେଣ୍ଟାଇନ୍, ଚାରିଟା ଭାଲେଣ୍ଟାଇନ୍ ପର୍ଯ୍ୟନ୍ତ ବି ଶାଢ଼ୀ ଆମର ସେ ଏମିତି ଥିବ। କାରଣ ଆପଣ ଜାଣିଥିବେ, ସମ୍ବଲପୁରୀ ଆପଣ ଯେତେ ଧୋଇବେ ସେତେ ସେ ସାଇନ୍ କରେ, ଆଉ ଯେତେ ପୁରୁଣା ହୁଏ ସେତେ ଭଲ ଲାଗେ। ଦେଖନ୍ତୁ, ଏଗୁଡ଼ା ଯାହା ମୁଁ ଦେଖାଉଛି ଆପଣଙ୍କୁ ସବୁ ଆପଣଙ୍କର କଟନ। ଦେଖନ୍ତୁ, ଏଇଟା ଗୋଟେ କଲର କମ୍ବିନେସନ କେମିତି ହେଇଛି ମୋତେ କହିବେ। ଦେଖନ୍ତୁ, ମୁଁ ଆପଣ ଭାବୁଥିବେ ସବୁଦିନ ମ୍ୟାଡ଼ାମ୍ ଛିଡ଼ା ହେଇକି ଭିଡ଼ିଓ କରନ୍ତି, ଆଜି କାହିଁ ବସିକି ଭିଡ଼ିଓ କରୁଛନ୍ତି। ଲାଷ୍ଟ ଭିଡ଼ିଓଟା ଯେଉଁ ମୁଁ ସୁଟିଂ କରୁଥିଲି ନା ଆଜ୍ଞା, ସେତେବେଳେ ମୋ ମୁଣ୍ଡ ବୁଲେଇଥିଲା, ମୁଁ ପଡ଼ିଯାଇଥିଲି। ତ ଆଜି ମୁଁ କହିଲି ନା ବସିକି କରେ, ଅନ୍ତତଃ ପଡ଼ିଲେ ଏଇଠି ଗଡ଼ିଯିବି। ଗୋଡ଼ ହାତ ଚାଲୁଥିଲେ ନା ଆଜ୍ଞା ସମସ୍ତେ ପଚାରିବେ, ଗୋଡ଼ ହାତ ଭାଙ୍ଗିଗଲା ପରେ କେହି ପଚାରିବେନି, କେହି ବି ପଚାରିବେନି। ଦେଖନ୍ତୁ, ଯେଉଁମାନଙ୍କ ପାଇଁ ଆପଣ କିଛି କରିଥିବେ ନା ଲାଇଫରେ, ସିଏ ବି ପଚାରିବେନି। ଏଇଟା ଦେଖନ୍ତୁ, କଲର କମ୍ବିନେସନ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ତାର ବଡି। ସ୍ୱାର୍ଥପର ଦୁନିଆ ଆଜ୍ଞା, ଏଇଟା ହେଉଛି କମ୍ପ୍ଲିଟଲି ସ୍ୱାର୍ଥପର ଦୁନିଆ। ଯେବେ ପର୍ଯ୍ୟନ୍ତ ଅନ୍ୟର ଗୁଣଗ୍ରାମ ଆପଣ ଭଲରେ କରୁଥିବେ ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଯେବେ ଆପଣ ଠିକ୍ କହିବା ଆରମ୍ଭ କରିଦେବେ ନା ଅନ୍ୟ ମୁହଁରେ, ସେଇଦିନଠୁ ଆପଣ ଖରାପ ହେବା ଆରମ୍ଭ ହେଇଯିବେ। ଦେଖନ୍ତୁ ଶାଢ଼ୀର ଡିଜାଇନ, କଲର କମ୍ବିନେସନଟା ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ଆମର ଏଇ ଶାଢ଼ୀ ନେଇକି ତାଙ୍କୁ ଗୋଟେ ୱେଷ୍ଟର୍ଣ୍ଣ ଲୁକ୍ର ମୁଁ ଡ୍ରେସ୍ ବନେଇକି ଦେଇଛି, ପ୍ଲାଜୋ ପ୍ୟାଣ୍ଟ ଆଉ ଆପଣଙ୍କର ମାନେ ସର୍ଟ ବ୍ଲାଉଜ କୁହାହେବନି ସେଟା, ଆକ୍ଚୁଆଲି ତାଙ୍କର ଟିକେ ଟମି ଫ୍ୟାଟ୍ ଥିଲା, ତ ସେ ତାକୁ କଭର କରିବା ପାଇଁ ଗୋଟେ ବଢ଼ିଆ ବ୍ଲାଉଜ ବନେଇ ଦେଇଛି ଆଉ ତାର ଫୁଲ୍ ଜ୍ୟାକେଟ୍ ଗୋଟେ। ଯଦି ଆପଣମାନଙ୍କୁ ବି ସେମିତି ଦରକାର ଅଛି କହିବେ, ଆପଣଙ୍କର ମେଜରମେଣ୍ଟ ୱାଇଜ୍ ମୁଁ ଆପଣଙ୍କୁ ବି ବନେଇକି ଦେଇଦେବି। ଇଣ୍ଡୋ ୱେଷ୍ଟର୍ଣ୍ଣର ଆମର ୱେଷ୍ଟ କୋଟ୍ ବି ହେଉଛି, ଆମର ସାଲୱାର ବି ହେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁ ସୁନ୍ଦର ବୋଲି କହୁଛି, ଆପଣ କନଫ୍ୟୁଜ ହୁଅନ୍ତୁନି। ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ହିଁ ସୁନ୍ଦର। ମୁଁ ଯାହା ରଖିଛି ମୁଁ ତ ସବୁ କହିବି ସୁନ୍ଦର ଦେଖାଯାଉଛି, କିନ୍ତୁ ଆପଣଙ୍କ ଆଖିକୁ ଯୋଉଟା ଭଲ ଲାଗୁଥିବ ସେଇଟା ଆପଣମାନଙ୍କ ପାଇଁ ସୁନ୍ଦର। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବ୍ଲାକ୍, ବ୍ଲାକ୍ ନୁହେଁ ଆଜ୍ଞା, ଏଇଟା ପୁରା ଡିପ୍ କଫି, ଏଇଟା ବ୍ଲାକ୍ ନୁହଁ, ସରି, ଏଇଟା ବ୍ଲାକ୍ ନୁହଁ, ଏଇଟା ହେଉଛି ବ୍ଲାକ୍ ଆଞ୍ଚଲ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ଆପଣ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଏଇଟା ଗୋଟେ ତାର ଡିଜାଇନ, ଏଇଟା ଗୋଟେ ତାର ଡିଜାଇନ। ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଆଉ ଯାହା ରହିଲା ଆପଣଙ୍କର ଶାଢ଼ୀ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, କାରଣ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ନା, ଆପଣଙ୍କୁ ବୋର୍ ଲାଗିବ। ଏତେ ଟାଇମ୍ ଦେଇକି କିଏ ଭିଡ଼ିଓ ଦେଖିବା? ମ୍ୟାଡ଼ାମକୁ ଆଉ କେବେ ଦେଖିବା, ମ୍ୟାଡ଼ାମକୁ ତ ନୁହେଁ, ମ୍ୟାଡ଼ାମଙ୍କର ଶାଢ଼ୀ ଆଉ କେବେ ଦେଖିବା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you so much.